ରାଜ୍ୟର ବିଭିନ୍ନ କୋର୍ଟ ବାର୍ ଆସୋସିଏସନ୍ ଏବଂ ହାଇକୋର୍ଟ ବାର୍ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ବର୍ଷ ଏହି ନିର୍ବାଚନରେ ସ୍ୱଚ୍ଛତା ଓ ଶୃଙ୍ଖଳା ରକ୍ଷା ପାଇଁ ୱାନ୍ କୋର୍ଟ ୱାନ୍ ବାର୍ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ। ଅଧିକ ସୂଚନା ପାଇଁ ଇମ୍ରାନ ଖାନ କଟକରୁ ଆମର ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ଇମ୍ରାନ, ଜାଣିବା ପାଇଁ ଚାହିଁବି, ୱାନ୍ କୋର୍ଟ ୱାନ୍ ବାର୍ ଇଏ କିଭଳି ଭାବରେ ନିୟମକୁ କଡ଼ାକଡ଼ି କରାଯିବ, ଏହାର ପ୍ରୋସେସ୍ କିଭଳି ରହିବ?
ଦେଖନ୍ତୁ, ଆଜି ଯେହେତୁ ହାଇକୋର୍ଟ ବାର୍ ଆସୋସିଏସନ୍ ସହ ରାଜ୍ୟର ସମସ୍ତ ବାର୍ରେ ନିର୍ବାଚନ ଚାଲିଛି, ମୁଁ ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖାଇବି। ଯେହେତୁ ମୁଁ ହାଇକୋର୍ଟ ପରିସରରେ ମଧ୍ୟ ରହିଛି ଏବଂ ଯେହେତୁ ଆଜି ମତଦାନ ପ୍ରକ୍ରିୟା ମଧ୍ୟ ଚାଲିଛି, ପାଖାପାଖି ସକାଳ 7:30 ସମୟରୁ ଏହି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଦିନ 3ଟା ପର୍ଯ୍ୟନ୍ତ ମଧ୍ୟ ଚାଲିବ। ଏବଂ ହାଇକୋର୍ଟ ବାର୍ ଆସୋସିଏସନ୍ ସହିତ ଆଜି ରାଜ୍ୟର ବିଭିନ୍ନ ବାର୍ରେ ମଧ୍ୟ ମତଦାନ ଚାଲିଛି। ଏବଂ ଯେହେତୁ ଆପଣ ଜାଣିଥିବେ, ଏ ନେଇକି 2 ମାସ ପୂର୍ବରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ସବୁ ପ୍ରାର୍ଥୀମାନେ ନିଜ ନିଜର ଯେଉଁ ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିଥିଲେ, ତାଙ୍କର ପ୍ରାର୍ଥୀପତ୍ର ମଧ୍ୟ ଯେତେବେଳେ ଫାଇନାଲ ଚୂଡ଼ାନ୍ତ ତାଲିକା ମଧ୍ୟ ପ୍ରକାଶ ପାଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ପ୍ରଚାରକୁ ସେମାନେ ଜୋରଦାର କରିଥିଲେ।
ଯେଉଁ ଇଲେକ୍ସନ ଅଫିସର ମାନେ ଟେବୁଲ ପାଖରେ ବସିଛନ୍ତି, ସେମାନଙ୍କୁ ଅନୁରୋଧ କରାହଉଛି, ସେମାନେ ଯୋଉ ଭୋଟର ମାନେ ଆସୁଛନ୍ତି ଭୋଟ ଦେବା ପାଇଁ, ତାଙ୍କୁ ଅନୁରୋଧ କରିବେ ସେମାନେ ଭୋଟ ଦେଇ ସାରିଲା ପରେ
ଏବଂ ଯେହେତୁ ପରଦିନ ପ୍ରଚାର ମଧ୍ୟ ସରିଥିଲା ଏବଂ ଆଜି ଯେହେତୁ ଭୋଟିଂ ପ୍ରକ୍ରିୟା ମଧ୍ୟ ଚାଲିଛି, ଯେହେତୁ ଦେଖିପାରୁଥିବେ ଆପଣ ଯେଉଁମାନେ ସବୁ ଅଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ପ୍ରାର୍ଥୀମାନେ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କର ସମର୍ଥକମାନେ ହାତରେ ପ୍ଲାକାର୍ଡ ଧରିକି ସମସ୍ତେ ଭୋଟରମାନଙ୍କୁ ପ୍ରଲୋଭିତ କରାଉଛନ୍ତି ବା ଭୋଟରମାନଙ୍କୁ ନିଜ ସପକ୍ଷରେ ମତଦାନ ଦେବା ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି।
ଫୋଲ୍ଡ କରିକି ସେମାନେ ତାକୁ ନେଇ ବକ୍ସ ପାଖକୁ ଯିବେ। ଆମେ ଦେଖିବାକୁ ପାଉଛୁ ବହୁତ ଭୋଟର ମାନେ ଫୋଲ୍ଡ କରୁନାହାନ୍ତି, ସେଇଭଳି ଅବସ୍ଥାରେ ନେଉଛନ୍ତି ପକେଇବା ପାଇଁ, ଫୋଲ୍ଡ କରିବା ପାଇଁ, ବ୍ୟାଲେଟ ପେପର ଗୁଡ଼ାକୁ ଫୋଲ୍ଡ କରି ପକେଇବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରିବେ।
ଏବଂ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ସେ ପ୍ରାର୍ଥୀମାନେ ମଧ୍ୟ ମଇଦାନରେ ଅଛନ୍ତି, ସେମାନେ ମଧ୍ୟ ଭୋଟରମାନଙ୍କୁ ଅନୁରୋଧ କରୁଛନ୍ତି। ଏବଂ ଭୋଟରମାନେ ସେହି ଲୋକମାନେ ଅଛନ୍ତି ଯେଉଁମାନେ ହାଇକୋର୍ଟ ବାର୍ ଆସୋସିଏସନର ସଦସ୍ୟ ମଧ୍ୟ ଅଛନ୍ତି। ଯାହା ସୂଚନା ଆମ ପାଖରେ ଆସିକି ପହଞ୍ଚିଛି, ପାଖାପାଖି ଯଦି ଆପଣ ଦେଖିବେ ହାଇକୋର୍ଟ ବାର୍ ଆସୋସିଏସନର ଯେଉଁ ନିର୍ବାଚନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଏଥିରେ ପାଖାପାଖି 4000 ଭୋଟର ଭୋଟ ଦେଉଛନ୍ତି। ଏବଂ ଯେହେତୁ ଦିନ 3ଟା ପର୍ଯ୍ୟନ୍ତ, ଯେତେବେଳେ ଦିନ 3ଟା ସମୟରେ ଭୋଟିଂ ପ୍ରକ୍ରିୟା ଶେଷ ହେବ, ତା ପରବର୍ତ୍ତୀ ଅବସ୍ଥା ଜଣାପଡ଼ିବ ଯେ କେତେ ପ୍ରତିଶତ ଭୋଟ ହୋଇଛି। ତଥାପି ଯଦି ଆପଣ ଦେଖିବେ, ଯେହେତୁ ଭୋଟିଂ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଚାଲିଛି, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ହାଇକୋର୍ଟ ବାର୍ ଆସୋସିଏସନର ସମସ୍ତ ସଦସ୍ୟ ଯେଉଁମାନେ ଗତଥର ନିର୍ବାଚିତ ମଧ୍ୟ ହୋଇଥିଲେ, ତାଙ୍କ ସହିତ ଅନେକ ସଦସ୍ୟ ସେମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି ଏବଂ ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି ସେମାନେ ମଧ୍ୟ ମଇଦାନରେ ଅଛନ୍ତି।
ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରାହଉଛି ସେମାନେ ତାଙ୍କର ବ୍ୟାଲେଟ ପେପରରେ ଭୋଟ ଦେଇ ସାରିଲା ପରେ ତାକୁ ଫୋଲ୍ଡ କରି ଆମର ଯୋଉ ବକ୍ସ ଥୁଆ ହେଇଛି, ସେଠି ଆମର ଇଲେକ୍ସନ ଅଫିସର ମାନେ ବସିଛନ୍ତି, ସେଠି ଫୋଲ୍ଡ କରି ତାକୁ ବିଭିନ୍ନ ବକ୍ସରେ
ସେମାନେ ଭୋଟରମାନଙ୍କୁ ମଧ୍ୟ ନିଜ ସପକ୍ଷରେ ଭୋଟ ଦେବା ପାଇଁ ଅନୁରୋଧ କରୁଛନ୍ତି। ଏବଂ ଯେହେତୁ କେବଳ ହାଇକୋର୍ଟ ବାର୍ ନୁହେଁ, ଯଦି ଆପଣ ଦେଖିବେ କଟକରେ କଟକ ବାର୍ ଆସୋସିଏସନ୍, Cuttack civil bar, criminal bar ଏବଂ ରେଭିନ୍ୟୁ ବାର୍ ସହିତ ଯାହା ଯେତିକି ବି ବାର୍ ଆସୋସିଏସନ୍ ସବୁ ଅଛନ୍ତି ସମଗ୍ର ରାଜ୍ୟରେ, ତାଙ୍କର ମଧ୍ୟ ଆଜି ନିର୍ବାଚନ ଚାଲିଛି।
ଦେଇକି ବାହାରକୁ ଯିବେ।
ତ ଏଇ ନିର୍ବାଚନ ପ୍ରକ୍ରିୟା ପ୍ରତ୍ୟେକ ବର୍ଷ ମଧ୍ୟ ଚାଲିଥାଏ ଏବଂ ଯେହେତୁ ଯାହା ବାର୍ କାଉନସିଲ୍ ବା ଷ୍ଟେଟ୍ ବାର୍ କାଉନସିଲ୍ ଯାହା ନିୟମ କରିଥିଲା ଯେ ୱାନ୍ ବାର୍ ଏବଂ ୱାନ୍ ଭୋଟ୍, ସେହି ନିୟମ ଅନୁଯାୟୀ ବର୍ତ୍ତମାନ ଭୋଟ ଚାଲିଛି। ଅର୍ଥାତ୍ ଗୋଟିଏ ଦିନରେ ହିଁ ଭୋଟିଂ ପ୍ରକ୍ରିୟା ସବୁ ଶେଷ ହେବ ଏବଂ ଆଜି ରାତି ସୁଦ୍ଧା ମଧ୍ୟ ବିଭିନ୍ନ ବାର ରେଜଲ୍ଟ ପ୍ରକାଶ ପାଇବ ବା।
ୱାନ୍ ବାର୍ ୱାନ୍ ଭୋଟ୍ ଏଭଳି ଭାବରେ ନିୟମକୁ କଡ଼ାକଡ଼ି କରାଯାଇଛି, ଭୋଟ ଚାଲିଛି। ତେବେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।